ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭାରତ ସରକାରଙ୍କର ଗୋଟିଏ ନୂଆ ସ୍କଲାରସିପକୁ ଦେଖିବା, ଯେଉଁଟାକି ଆମର ପୁରା ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକି ଦଶମ କ୍ଲାସ୍ ପିଲାଙ୍କ ପାଇଁ ଆସିଛି। ଓକେ, ତାହେଲେ ଏବେ ଯିବା। ଆ ବିଷୟରେ ଭଲ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତା ସହିତ ବୁଝି ବୁଝିକି ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିକି ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, ତାହେଲେ ଦେଖନ୍ତୁ, ଆସିଲା ଆମର ଏଇ ଯେଉଁ ନୋଟିଫିକେସନଟା। ତ ଏଇ ଯେଉଁ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ଆସିଛି। ଦେଖନ୍ତୁ, ମୁଁ ଆଉ ଟିକେ ବଡ଼ କରିକି ଦେଖେଇବି। ଇଏ ଆମର ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଛି। ତ କେବେର ସମ୍ବାଦ ନା ଆମର 31 ଅଗଷ୍ଟ 2025ର ସମ୍ବାଦ ଖବରକାଗଜରୁ ମୁଁ ଏଇଟା ଆଣିଛି। ଆପଣମାନେ 30 ତାରିଖ ଦେଖିଲେ ବି ଏଇଟା ମିଳିବ ଆପଣଙ୍କୁ। 1 2ରେ ବି ବାହାରିଛି ଆମର। ଓକେ, ତେଣୁ ମୁଁ ଆଣିଛି 31ରେ, କିନ୍ତୁ ଆପଣ 30, 31, 1ର ବି ଦେଖିବେ ଯଦି ଆପଣଙ୍କୁ ଏଇ ସ୍କଲାରସିପ୍ ବିଷୟରେ ସମ୍ବାଦ ଖବରକାଗଜରୁ ମିଳିଯିବ। ଓକେ, ତ ମୁଁ ଏବେ ଡିଟେଲ୍ ଭାବରେ କହିଦେବି, କେଉଁ ଖବରକାଗଜରେ କେବେ ବାହାରିଛି ସେଇଟା ବି କହିଦେଲି। ଆପଣଙ୍କର ଯଦି ଆପ୍ଲାଏ କରିବାର ଇଚ୍ଛା ଅଛି, ତାହେଲେ ଆପଣ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟରଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ଏ ସ୍କଲାରସିପକୁ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଭଲ ଭାବରେ କ'ଣ କ'ଣ ଆ ପାଇଁ ଆମର ଯୋଗ୍ୟତା ଥିବା ଦରକାର, କେଉଁମାନଙ୍କ ପାଇଁ ଏ ସ୍କଲାରସିପ୍ ରହିଛି, ଆଉ ଏଥିରେ ଆମକୁ କେତେ ଟଙ୍କା ମିଳିବ, ସବୁକିଛି ଜାଣିବା। ତ ଏଇ ଯେଉଁ ସ୍କଲାରସିପ୍ ଆମର ଆସିଛି, ଦେଖିପାରୁଥିବେ, ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଆଉ ସଶକ୍ତିକରଣ ବିଭାଗରୁ ଆସିଛି, ଯିଏକି ଘୋଷଣା କରୁଛନ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ ଛାତ୍ରବୃତ୍ତି। ଓକେ, ଜାଣିପାରିଲେ ତ? କେବେ ପାଇଁ ନା ଆମର 2025-26ର ଶିକ୍ଷାବର୍ଷ ପାଇଁ। ତ କାହା ପାଇଁ ନା ଏଠି ଲେଖା ହେଇଛି ଦେଖନ୍ତୁ, ଆମର SC ପିଲାଙ୍କ ପାଇଁ, ତା ସହିତ ଅନ୍ୟମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ପ୍ରାକ୍ ମାଟ୍ରିକ ମାନେ ମାଟ୍ରିକ ପୂର୍ବରୁ, ତା ମାନେ 1 କ୍ଲାସ୍ରୁ ଆରମ୍ଭ କରିକି ଦଶମ କ୍ଲାସ୍ ପର୍ଯ୍ୟନ୍ତ ସବୁ କ୍ଲାସ୍ ପାଇଁ ଆମର SC ପିଲାଙ୍କୁ ମିଳିବ ଆଉ ଅନ୍ୟମାନଙ୍କୁ ମଧ୍ୟ ମିଳିବ। ସବୁକିଛି ଜାଣିଲେ। ତାପରେ ଏବେ ଯିବା ଦେଖିବା ୟା ପାଇଁ ଆମର ଯୋଗ୍ୟତା କ'ଣ ହେବା ଦରକାର। ଯୋଗ୍ୟତା ଭିତରେ ଆମର ରହିଛି ଅନୁସୂଚିତ ବର୍ଗର ବିଦ୍ୟାର୍ଥୀ। ଯେହେତୁ ଆମେ ପ୍ରଥମରେ ଦେଖିଥିଲେ ଆମର SC ପିଲାଙ୍କ ପାଇଁ, ତେଣୁ ଆପଣ SC ହେଇଥିବା ଦରକାର। ତାପରେ ଦ୍ୱିତୀୟରେ ଆମର ଏଠି ରହିଛି ଯେଉଁ ଅନ୍ୟମାନଙ୍କ ପାଇଁ ବୋଲିକି ଅଛି, ଏଠି ମଧ୍ୟ ସେଇଟା ରହିଲା। ଦେଖନ୍ତୁ, ପିତାମାତା ବା ଅଭିଭାବକଙ୍କ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହେଉନଥିବ। ତାମାନେ ଯେଉଁମାନେ SC ହେଇଥିବେ ସେମାନେ ବି ଆପ୍ଲାଏ କରିପାରିବେ, ଆଉ ଯେଉଁ ପିଲାମାନଙ୍କର ମା ବାପା ବା ଅଭିଭାବକମାନଙ୍କର ବାର୍ଷିକ ଇନକମ୍ଟା 2,50,000 ଟଙ୍କାରୁ କମ୍ ହେଉଥିବ, ସେଇ ପିଲାମାନେ ମଧ୍ୟ ଆମର ଏଥିରେ ଆବେଦନ କରିପାରିବେ। ଓକେ, ତାପରେ ଏବେ ଆମେ ଦେଖିବା କାହାକୁ କାହାକୁ ଦିଆଯିବ। କାହାକୁ ଦିଆଯିବ କହିଲେ ଏଠି ଦେଖନ୍ତୁ ଲେଖା ହେଇଛି, ଅନୁମତି ପ୍ରାପ୍ତ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀରେ ଅଧ୍ୟୟନ ବିଦ୍ୟାର୍ଥୀ, ଏମାନେ ଆବେଦନ କରିପାରିବେ। ତାପରେ ଆମର ଆଉ ରହିଲା କ'ଣ ନା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଆବେଦନ ଗ୍ରହଣ ଯାଞ୍ଚ କରାଯିବ। ଏଇଟା ମୁଁ ପରେ କହିବି, କିନ୍ତୁ କିଏ କିଏ ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମରେ ଆମର ନବମ ଦଶମ ପିଲାଙ୍କ ପାଇଁ ରହିଛି। ତାପରେ ଆଉ ଥରେ ତଳକୁ ଯଦି ଯିବା, ଏଠି ଦେଖନ୍ତୁ ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତଙ୍କ ପାଇଁ ବୋଲିକି ରହିଛି। ତ ଉପରଟା ଯେଉଁଟା ଆମର ଦେଖିଲେ, ସେଇଟା ଦେଖନ୍ତୁ ଲେଖା ହେଇଛି କ'ଣ ନା ଅନୁସୂଚିତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ଏଇଠି ଆମେ ଯେଉଁଟା ଦେଖିଲେ, ଏଇଟା ଆମର ନବମ ଦଶମ ପିଲାଙ୍କୁ ମିଳିବ। ନବମ ଦଶମ ମାନେ ଆମର ଯେଉଁମାନେ ଅନୁସୂଚିତ ମାନେ SC ପିଲା ହେଇଥିବେ, ତାଙ୍କର ନବମ ଦଶମ ଶ୍ରେଣୀ ପିଲାଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ତାପରେ ତଳେ ଆମର ଏଠି ରହିଛି ଦେଖନ୍ତୁ, ବିଦ୍ୟାର୍ଥୀ ଯେଉଁମାନଙ୍କ ପିତାମାତା ବା ଅଭିଭାବକ ଅସ୍ୱଚ୍ଛ। ଅସ୍ୱଚ୍ଛ ମାନେ କ'ଣ କହିଦେଉଛି। ଅସ୍ୱଚ୍ଛ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଥିବେ। ଅସ୍ୱଚ୍ଛ ମାନେ ଯେମିତିକି ଆମର ସକାଳ ହେଲେ ସଫେଇ କର୍ମଚାରୀମାନେ ଆସନ୍ତି, ତାଙ୍କ ପିଲାମାନେ ଅସ୍ୱଚ୍ଛ ମାନେ ଯେଉଁଟାକି ଆମେ ସଫା ହେଇନଥିବା ବୋଲି କହିବା। ତ ସଫେଇ କର୍ମଚାରୀମାନେ ଆସନ୍ତି, ଆମର ଦାଣ୍ଡ ଦ୍ୱାର ସବୁ ସଫା କରନ୍ତି, ତେଣୁ ତାଙ୍କ ପିଲାମାନଙ୍କୁ ବି ଏ ସ୍କଲାରସିପ୍ ମିଳିବ। ତା ସହିତ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ଯେଉଁମାନେ ହେଇଥିବେ। ବିପଦପୂର୍ଣ୍ଣ କାର୍ଯ୍ୟ ମାନେ କ'ଣ? ରୋଜଗାର କରିବା ପାଇଁ ଯେଉଁମାନେ ବିଭିନ୍ନ ପ୍ରକାର ବିପଦପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ଯେମିତି ବିଡ଼ି ଆଉ ଖଣି ଶ୍ରମିକମାନେ ସବୁ ଖଣିରେ କାମ କରୁଛନ୍ତି, ବେଳେବେଳେ ଖଣି ଧସେଇ ଯାଉଛି, ସେମାନଙ୍କର ଜୀବନ ପଳାଉଛି, ସେଇମାନଙ୍କୁ ଆମେ କହିପାରିବା ବିପଦପୂର୍ଣ୍ଣ କାମ କରୁଛନ୍ତି, କାହିଁକି ନା ରୋଜଗାର ଦରକାର।
ଓକେ, ତେଣୁ ତାଙ୍କ ପିଲାମାନେ ମଧ୍ୟ ଆମର ଏଥିରେ ଆବେଦନ କରିପାରିବେ। ତା ଛଡ଼ା ଗାଁ ଗହଳିରେ ମଧ୍ୟ ଦେଖିଥିବେ, ଆମର ବହୁତ ଜଣ ଅଛନ୍ତି ଯେଉଁମାନେ କି କୂଅ ଗୁଡ଼ାକ ବହୁତ ମାନେ ଖାଲ ଖାଲ ଥିବା କୂଅ ଭିତରେ ପଶିକି କୂଅକୁ ସଫା କରନ୍ତି, ଆମକୁ ସଫା ପାଣି ଦିଅନ୍ତି। ସେମାନଙ୍କ ପିଲାମାନେ, ସେମାନେ ମଧ୍ୟ ଯେହେତୁ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କ ପିଲାମାନେ ମଧ୍ୟ ଆମର ଆବେଦନ କରିପାରିବେ। ତ ମୁଁ ଏଇଠି ଦୁଇଟା କଥା କହିଲି। ଆହୁରି ଏମିତି ଆମର ବହୁତ କାମ ଅଛି, ଯେଉଁମାନେ କି ନିଜର ରୋଜଗାର ପାଇଁ ନିଜ ଜୀବନକୁ ବିପଦରେ ପକେଇକି ମଧ୍ୟ ଆମ ପାଇଁ କାମ କରନ୍ତି। ତେଣୁ ତାଙ୍କ ପିଲାମାନେ ମଧ୍ୟ ଆମର ଆବେଦନ କରିପାରିବେ। ଯେଉଁମାନେ କି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲେ, ଯେକୌଣସି କ୍ଲାସ୍ରେ ପଢ଼ୁଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଓକେ, ଏତିକି ହେଲା। ତାପରେ ଏଇଠି ମନେ ରଖିବାର ଅଛି, ଲେଖା ହେଇଛି ଅନୁମତି ପ୍ରାପ୍ତ ବିଦ୍ୟାଳୟ। ତାମାନେ ଯେଉଁ ପିଲା ପାଠ ପଢ଼ୁଥିବ, ସେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବ, ସେ ଆପ୍ଲାଏ କରିପାରିବ। ଯଦି ସରକାରୀ ସ୍କୁଲରେ ଆପଣ ପଢ଼ୁନାହାନ୍ତି, ଯେଉଁ ସ୍କୁଲ ଗୁଡ଼ାକ ଆମର ଅନୁମତି ପ୍ରାପ୍ତ ଅଛି, ସେଇ ସ୍କୁଲରେ ପଢ଼ୁଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଏବେ ଦେଖିବା ଆମର ଯେଉଁ SC ପିଲାମାନଙ୍କ ପାଇଁ ରହିଛି, ଯେଉଁଟା ନବମ ଦଶମ, ସେଇଟା ଆମର ସେମାନଙ୍କୁ ମିଳିବ। ଦେଖନ୍ତୁ, ଦିବାଧ୍ୟାୟୀ ବିଦ୍ୟାର୍ଥୀମାନଙ୍କୁ 3500 ଟଙ୍କା ମିଳିବ। ଦିବାଧ୍ୟାୟୀ ମାନେ ଯେଉଁମାନେ ଘରୁ ଯିବା ଆସିବା କରିକି ପଢ଼ୁଛନ୍ତି, ତାଙ୍କୁ 3500 ମିଳିବ। ଯେଉଁମାନେ ହଷ୍ଟେଲରେ ରହିକି ପଢ଼ୁଛନ୍ତି, ତାଙ୍କୁ 7000 ଟଙ୍କା ମିଳିବ। ଓକେ, ତା ସହିତ ଯେଉଁମାନେ ଆମର ଦିବ୍ୟାଙ୍ଗ ମାନେ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ତାଙ୍କୁ 10% ବା 10% ଆଉ ଅଧିକ ଟଙ୍କା ମିଳିବ। ଏତିକି ହେଇଗଲା। ତାପରେ ଆମର ଏପଟେ ସେମିତି ଯେଉଁମାନେ ବିପଦପୂର୍ଣ୍ଣ କାର୍ଯ୍ୟରେ ବା ଅସ୍ୱଚ୍ଛ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ତାଙ୍କ ପିଲାଙ୍କ ପାଇଁ ଯେଉଁମାନେ ଦିବ୍ୟାଧ୍ୟାୟୀ ମାନେ ଘରୁ ଯିବା ଆସିବା କରୁଛନ୍ତି, ତାଙ୍କୁ 3500 ମିଳିବ। ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ତାଙ୍କୁ 8000 ଟଙ୍କା ମିଳିବ। ତା ସହିତ ଯେଉଁମାନେ ଆମର ବିକଳାଙ୍ଗ ପିଲା, ସେମାନଙ୍କ ପାଇଁ ବୋଲିକି 10% ଅଧିକ ମିଳିବ। ଓକେ, ଏତିକି ସବୁ କଥା ଆପଣଙ୍କୁ କହିଦେଲି। ଏବେ ଆମେ ଦେଖିବା ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର। ବିଦ୍ୟାର୍ଥୀ ନିଶ୍ଚିତ ଭାବରେ ଗୋଟେ ବୈଧ ମୋବାଇଲ ନମ୍ବର ତାଙ୍କର ଥିବ, ଆଧାର ନମ୍ବର ନିଶ୍ଚିତ ଭାବରେ ଆପଣଙ୍କର ଆଧାର କାର୍ଡ଼ ଥିବାକୁ ପଡ଼ିବ। ତାପରେ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଥିବାକୁ ପଡ଼ିବ। ତ ଆଧାର ସିଡେଡ଼ କହିଲେ କ'ଣ? ଆମର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖାତା ଥାଏ, ସମସ୍ତେ ତ ଜାଣିଛନ୍ତି, କିନ୍ତୁ ସେ ବ୍ୟାଙ୍କ ଆକାଉଣ୍ଟ ଖାତାଟା ଆମର ଆଧାର ସହିତ ଲିଙ୍କ ହେଇକି ରହିଥିବାକୁ ପଡ଼ିବ। ତ ଯଦି ଆପଣ ଆଧାର ଲିଙ୍କ କହିଲେ କ'ଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଦୁଇଟା ଯାକ ନେଇକି ବ୍ୟାଙ୍କକୁ ଯିବେ ଆଉ ସେଇଠି କହିଦେବେ ଯେ ଆମର ଏ ଆଧାର କାର୍ଡ଼ଟାକୁ ଆମ ପାସବୁକ୍ ସହିତ ଲିଙ୍କ କରାଇ ଦିଅନ୍ତୁ। ଏଇଟା ହେଲେ ଯାଇକରି ଆପଣ ଟଙ୍କାଟା ପାଇବେ। ଏଇଟା ଯଦି ଆପଣଙ୍କର ଆଧାର ସିଡେଡ଼ ହେବନି, ତାହେଲେ ଆପଣ ଟଙ୍କାଟା ପାଇବେନି। ତ ସିଡେଡ଼ କହିଲେ ପୁଣି ଥରେ ଆପଣଙ୍କୁ ବୁଝେଇବି, ଆଧାର ଆଉ ଆମର ଯେଉଁଟା ରହିଲା ବ୍ୟାଙ୍କ ଆକାଉଣ୍ଟ, ଏଇଟା ଲିଙ୍କ ହେଇକି ରହିବ। ଲିଙ୍କ ହେଇକି ରହିଲେ ଆମ ପାଖକୁ ଟଙ୍କା ଆସିବ। ତାପରେ ଆମର ଆୟ ପ୍ରମାଣପତ୍ର, ଯେହେତୁ ଆମର 2,50,000ରୁ କମ୍ ଆୟ ଥିବା ପିଲାମାନଙ୍କୁ, ବାପା ମାଆଙ୍କର କମ୍ ଆୟ ଥିବା ପିଲାମାନେ ଏଇଟା ଆବେଦନ କରୁଛନ୍ତି, ତେଣୁ ସେ ଇନକମ୍ ସାର୍ଟିଫିକେଟଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ ପୂର୍ବ ବର୍ଷର ମାର୍କସିଟ୍ ଦେବେ ଆଉ ଜାତି ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଏତିକି ସବୁ କହିଲି। ତାପରେ ଏଠି ଦେଖନ୍ତୁ, ଗୋଟେ ୱେବସାଇଟ୍ର ଲିଙ୍କ ରହିଛି, https://socialjustice.gov.in scheme 2023 ବୋଲି ଏଠି ଲେଖା ହେଇଛି, କିନ୍ତୁ ଆମର ଏଇଟା 5ଟା, ଓକେ, 3 ବୋଲି ଲେଖା ହେଇଛି, କିନ୍ତୁ ଉପରେ ତ ଆମର ଦେଖିପାରୁଥିବେ ଆମର ଲେଖା ହେଇଛି 2025-26 ପାଇଁ ବୋଲିକି ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଉ ଏବେ ଆମର 31 ତାରିଖର ହିଁ, ଅଗଷ୍ଟ 31ର ସମ୍ବାଦ ଖବରକାଗଜରେ ବାହାରିଛି। ତେଣୁ ଏଇ ଯେଉଁ ଦେଖେଇଲି ମୁଁ ତଳେ ଆପଣଙ୍କର ୱେବସାଇଟ୍ଟା, ଏଇ ୱେବସାଇଟ୍ରେ ହିଁ ଆମର ଏଇ ସ୍କଲାରସିପ୍ଟା ଆବେଦନ ହେବ। କିନ୍ତୁ ଏଇଟାକୁ ସମସ୍ତେ ତ ନିଜେ ନିଜେ ଆବେଦନ କରିପାରିବେନି, ତେଣୁ ଆପଣମାନଙ୍କୁ ମୁଁ ଏ ସୂଚନାଟା ଦେଇଦେଲି। ବର୍ତ୍ତମାନ ଆପଣ ସମସ୍ତେ ଯଦି ଆପ୍ଲାଏ କରିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଥା ହେବେ। କଥା ହେଇକି ସିଏ ଆପଣଙ୍କୁ ଯେମିତି ଶିଖେଇବେ ଆବେଦନ କରିବା ପାଇଁ, ନହେଲେ ସିଏ ନିଜେ ମଧ୍ୟ କରିଦେବେ, ସେଇଭଳିଆ ଭାବରେ ଆପଣ କରିବେ। ଆଉ ବେଶୀକିନି ମୁଁ ଆପଣମାନଙ୍କୁ କହିବି, ଗୋଟେ ଗୋଟେ ସ୍କୁଲ ବି ରହିଥିବ ଯେଉଁମାନେ କି କହିବେ ନାଇଁ ନାଇଁ, ସେମିତି କିଛି ତ ଆମର ବାହାରିନି ସ୍କଲାରସିପ୍ ବୋଲି ବି ଆପଣଙ୍କୁ କହିପାରନ୍ତି। କିଏ କିଏ ଅଛନ୍ତି ସେମିତି କହିବେ। ତ ମୁଁ କହିଛି, ଏଇଟା ଦେଖନ୍ତୁ, ସମ୍ବାଦ ଖବରକାଗଜରେ ବାହାରିଛି। ମୁଁ ଏଇଟା ଆପଣମାନଙ୍କୁ 31/8ର ସମ୍ବାଦରୁ ଆଣିକି ଦେଖାଉଛି ବୋଲି କହିଲି। ଆମର 30 ତାରିଖ ଦେଖିଲେ ମଧ୍ୟ ଆପଣଙ୍କୁ ଏଇଟା ମିଳିଯିବ। ତେଣୁ ଏଇଟାକୁ ତାଙ୍କୁ ନେଇକି ଦେଖେଇବେ, ଏଇଠି ଦେଖନ୍ତୁ ବାହାରିଛି, ଆମ ପାଇଁ କରିଦିଅନ୍ତୁ ବୋଲି କହିବେ, ହେଡ଼ମାଷ୍ଟର କରିଦେବେ। ଆଉ ଯଦି ହେଡ଼ମାଷ୍ଟର ଆପଣଙ୍କର କରୁନାହାନ୍ତି, ତାହେଲେ ଆପଣଙ୍କର ସେଇଠି ରହିଥିବ କ'ଣ, ପଞ୍ଚାୟତ ଅଫିସ ଥିବ, ସରପଞ୍ଚ ଥିବେ, ନହେଲେ ପଞ୍ଚାୟତ ଅଫିସର ଅନ୍ୟ ଯେଉଁମାନେ ବି ରହିଥିବେ, ତାଙ୍କୁ ମଧ୍ୟ ଆପଣ କହିବେ ଯେ ଏଇ ବୃତ୍ତିଟା ବାହାରିଛି, ଏ ସ୍କଲାରସିପ୍ଟା ବାହାରିଛି, ଆମ ପାଇଁ ଟିକେ ଆବେଦନ କରିଦିଅନ୍ତୁ କହିଲେ ନିହାତି ଭାବରେ ଯିଏ ହେଲେ ଆପଣଙ୍କ ପାଇଁ ଆବେଦନ କରିଦେବେ। ଓକେ, ତାହେଲେ ଏବେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.